ବିଶାଖାପାଟଣା ଟେଷ୍ଟ ଜିତିଲା ଭାରତ। ଦ୍ୱିତୀୟ ଟେଷ୍ଟକୁ 106 ରନରେ ଜିତିଲା ଭାରତ। ଇଂଲଣ୍ଡକୁ 106 ରନରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଭାରତ ପ୍ରଥମ ଇନିଂସ 396 ରନ୍, ଦ୍ୱିତୀୟ ଇନିଂସ 255 ରନ୍ କରିଥିଲା। ତେବେ ଇଂଲଣ୍ଡ ପ୍ରଥମ ଇନିଂସରେ 253 ଏବଂ ଦ୍ୱିତୀୟ ଇନିଂସରେ 292 ରନ୍ କରିବାକୁ ସକ୍ଷମ ହୋଇଥିଲା। ଇଂଲଣ୍ଡକୁ 106 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଇଏ ବଡ଼ ଖବର। ବିଶାଖାପାଟଣାରେ ଟେଷ୍ଟ ଚାଲିଥିଲା। ଇଏ ହେଉଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ବିଶାଖାପାଟଣା ଟେଷ୍ଟ ମ୍ୟାଚ୍ ଜିତିଲା ଭାରତ। ଦ୍ୱିତୀୟ ଟେଷ୍ଟକୁ 106 ରନରେ ହାତେଇଲା ଭାରତ। ଇଂଲଣ୍ଡକୁ 106 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସ କଥା ଯଦି ଦେଖିବା, ଭାରତ 396 ରନ୍ କରିଥିଲା ଏବଂ ଦ୍ୱିତୀୟ ଇନିଂସରେ 255 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ପ୍ରଥମ ଇନିଂସରେ 253 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ ଦ୍ୱିତୀୟ ଇନିଂସରେ 292 ରନ୍ କରିଥିଲା, ଯାହାଫଳରେ ଇଏ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଭାରତ 106 ରନରେ ଜିତି ନେଇଛି। ଇଏ ବଡ଼ ଖବର। ବିଶାଖାପାଟଣା ଟେଷ୍ଟ ମ୍ୟାଚ୍କୁ ନେଇ ଭାରତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଛି। ବିଶାଖାପାଟଣାରେ ଚାଲିଥିବା ଇଂଲଣ୍ଡ ଭାରତ ମଧ୍ୟରେ ଯେଉଁ ଟେଷ୍ଟ ମ୍ୟାଚ୍ ଥିଲା, ଇଏ ହେଉଛି ଦ୍ୱିତୀୟ ଟେଷ୍ଟ ଏବଂ ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 106 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 106 ରନରେ ଭାରତ ଜିତିଛି ଏ ଦ୍ୱିତୀୟ ଟେଷ୍ଟ। ଯେତେବେଳେ ଖେଳ ଆରମ୍ଭ ହୋଇଥିଲା, ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 196 ଏବଂ ଦ୍ୱିତୀୟ ଇନିଂସରେ 255 ରନ୍ କରିଥିଲା। ଜାଫର ଇକବାଲ, ପୂର୍ବତନ ଖେଳାଳି, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଗୋଟେ ବଡ଼ କଥା ହେଉଛି, ଇଏ ଖୁସିର କଥା ଭାରତ ପାଇଁ, ଯେତେବେଳେ 106 ରନରେ ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। କେମିତି ଦେଖୁଛନ୍ତି, କ'ଣ ଷ୍ଟ୍ରାଟେଜି କାମ ଦେଇଛି ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ, ଇଣ୍ଡିଆ ଜିତିବା ନିହାତି ଗୋଟେ ଖୁସିର କଥା। ଆମେ ସମସ୍ତେ ଚାହୁଁଥିଲେ ପ୍ରଥମ ମ୍ୟାଚରେ ଭାରତର ପରାଜୟ ପରେ ଦ୍ୱିତୀୟ ମ୍ୟାଚରେ ଭାରତ କମବ୍ୟାକ୍ କରିବେ। କନଫିଡେନ୍ସ ମଧ୍ୟ ଥିଲା। ଭାରତ ଏଟାକୁ ବାରମ୍ବାର କରିକି ଦେଖେଇଛି ମଧ୍ୟ। କିନ୍ତୁ କଥାଟି ହଉଛି, ଭାରତ ଫାର୍ଷ୍ଟ ଇନିଂସରେ ଯେମିତି ଖେଳିଛି ଆଉ ସେକେଣ୍ଡ ଇନିଂସରେ ଶୁଭମନ ଗିଲଙ୍କର ପରେ ବି ଇଣ୍ଡିଆ ତାକୁ ଆମେ କମ ରନରେ ରହିଗଲେ, ଯାହା ଆମେ ଏକ୍ସପେକ୍ଟ କରୁଥିଲେ ସେତିକି ରନ୍ କରି ବି ପାରିଲେ ନାହିଁ। ତେଣୁ ଯୋଉ ହଠାତ୍ ବ୍ୟାଟିଂ ବିପର୍ଯ୍ୟୟ ହଉଛି, ସେଠି କୋଉଠି ନା କୋଉଠି ବ୍ୟାଟ୍ସମ୍ୟାନ ମାନଙ୍କୁ ରେସ୍ପନ୍ସିବିଲିଟି ନେଇକି ଖେଳିବାକୁ ପଡିବ। ଜଣେ ଦୁଇ ଜଣ ବ୍ୟାଟ୍ସମ୍ୟାନ ସବୁବେଳେ ଯେ କଣ କରିକି ଜିତେଇ ପାରିବେ, ସେଟା ଆମେ କହିପାରିବାନି। ତାପରେ ଯଶସ୍ୱୀ ଜୟସ୍ୱାଲଙ୍କର ଦୋହରା ଶତକ, ସେଟା ନିଶ୍ଚୟ ଗୋଟେ ଉତ୍ସାହଜନକ କଥା କି ୟଙ୍ଗଷ୍ଟର ଜଣେ ସେ ଖୁବ ଭଲ ପରଫର୍ମ କରୁଛନ୍ତି ଆଉ ଇଣ୍ଡିଆ ପାଇଁ କଣ୍ଟ୍ରିବ୍ୟୁଟ କରିଛନ୍ତି, ଜିତିବାରେ ତାଙ୍କର ବହୁତ ବଡ ହାତ ରହିଛି। ତ ୟଙ୍ଗ ବ୍ଲଡ ମାନେ ଏବେ ଯୋଉଭଳି ଭାବରେ ଇଣ୍ଡିଆ ପାଇଁ ଜିତିବାରେ ସାହାଯ୍ୟ କରୁଛନ୍ତି, ତାହା ନିଶ୍ଚୟ ଭାରତର କ୍ରିକେଟର ଭବିଷ୍ୟତ ଯେ ଉଜ୍ଜଳ ସେ ବିଷୟରେ ଦର୍ଶାଉଛି। ତେଣୁ ଆମେ ନିଶ୍ଚୟ ଆଶା କରିବା ଆଗାମୀ ମ୍ୟାଚ ମାନଙ୍କରେ ଆମର ଟିମ୍ ଭଲ କରିବ। ଆଉ ବୁମରାଙ୍କର ନେତୃତ୍ୱରେ ତାଙ୍କର ବୋଲିଂ ଖୁବ ସୁନ୍ଦର ଥିଲା। ଅଶ୍ୱିନ 500 ୱିକେଟ ଆଜି ନେଇ ପାରିନାହାନ୍ତି। ଆମେ ଆଶା କରିବା ଆଗାମୀ ମ୍ୟାଚରେ ସେ ବି ଆହୁରି ଭଲ କରିବେ ଆଉ 500 ୱିକେଟ ନେଇ ସେ ବି ରେକର୍ଡ ସୃଷ୍ଟି କରିବେ। ମୋଟାମୋଟି ଖୁବ ଭଲ ଟେଷ୍ଟ ରହିଲା ଆଉ ଆଗାମୀ ଦିନ ମାନଙ୍କରେ ଆମେ ନିଶ୍ଚୟ କରିବା କି ଇଣ୍ଡିଆ ଏଇ ତାର ଯୋଉ ଦବଦବା ରହିଛି ଟେଷ୍ଟ କ୍ରିକେଟ, ସେଟା ଜାରି ରଖିବ।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଜାଫର ଇକବାଲ କ୍ରୀଡ଼ା ସମୀକ୍ଷକ ଥିଲେ। ବହୁତ ଭଲ ଥିଲା ବୋଥ ବ୍ୟାଟିଂ ଆଉ ବୋଲିଂ ଲାଇନ୍, କାରଣ ଯେଉଁଭଳି ଭାବେ ଭାରତ ଆକ୍ରମଣାତ୍ମକ ଢଙ୍ଗରେ ଖେଳୁଥିଲା, ଯେଉଁ ମନୋବଳ ଦୃଢ଼ ଥିଲା, ସେଥିରେ 106 ରନରେ ବାଜିମାତ କରିଛି ଭାରତ ଏବଂ ଜସପ୍ରୀତ ଅଶ୍ୱିନୀଙ୍କୁ ତିନି ତିନି ୱିକେଟ୍ ମଧ୍ୟ ମିଳିଛି। ୟା ଭିତରେ ଯେଉଁଭଳି ଭାବେ ଜୟସ୍ୱାଲଙ୍କର ଦ୍ୱିଶତକ, ଇଏ ମଧ୍ୟ ଟିମ୍ ଇଣ୍ଡିଆକୁ ଜିତେଇବାକୁ ବେଶ ସହଯୋଗ କରିଛି।